ମୁଁ ମୋଦି ସରକାରକୁ ଦେଖିକି କହିଛି। କଣ କରିବେ କିଛି ଗୋଟେ କଣ କରିବେ ବୋଲି ନା ଆଉ କଣ କରୁଛନ୍ତି ସବୁ, କିନ୍ତୁ ଆସିବୁନି ଦେଖିବା ପାଇଁ ଆସିବୁନି। ହଁ, କରୁନାହାନ୍ତି ଆଉ ସେ ତ ମେନ୍ ଲୋକ ରହିଲେ ସେଣ୍ଟରରେ, ଆଉ ସିଏ ପଠଉନି ଆଉ କିଏ ପଠଉଛନ୍ତି? ଚାଉଳ ଭଲ ମନ୍ଦ ହାନି ଲାଭ। ହଁ, ସିଏ କଣ ତା ଦେହରେ ତାର ଥବ କିଛି ରହସ୍ୟ ନା ଆଉ କଣ ପଠଉଛନ୍ତି ଆମେ କେମିତି? ଆମେ ତ ସମସ୍ତେ କହିଲେ କଣ ନା ମୋଦି ସରକାର ପଠଉଛନ୍ତି, ଚାଉଳ ପଠଉଛନ୍ତି, ସେଣ୍ଟରରୁ ଆସୁଛି, ତମେ ପଇସା ପାଉଛ, ଭତ୍ତା ପାଉଛ, ଏଇ ତ ସବୁ ଆଉ କଣ। ସେମିତି କହିହବ ଅଛି ସେମିତି ମନରେ ଯାହା ଦବ ଯୋଉଠି ଦେବି। ମୋର ଇଚ୍ଛା ଅଛି ମୋଦିକି ଦେବି। ହୁଁ।
ମୋଦି ବାବୁଙ୍କୁ ଦେଖିବାକୁ ଆସିଛି। ଭଲ ପାଉନୁ ଆସିଛୁ କେମିତି? ଭଲ ପାଉ, ବହୁତ ବହୁତ ଭଲ ପାଉ। କାରଣ କଣ ଅଛି, ଆମ ଯୋଉ ଯାହା ପାଇଁ କରିଛନ୍ତି ସେଟା ଆମେ ତାଙ୍କୁ ଭଲ ପାଉଛୁ ସେତେ ଆଉ।
ମାନେ ବହୁତ ବଡ ନେତା ସେ, ଦେଖିକି ବି ସେଇ ବାଟେ ପଳେଇବେ, ଆପଣ ତାକୁ ଦେଖି ବି ପାରିବେନି ଏତେ ବି, ତାହେଲେ କାହିଁକି ଆସିଛନ୍ତି ଦେଖିବାକୁ?
ଦେଖିବାକୁ ଆମ ପାଇଁ ଯେତିକି କରିଛନ୍ତି ଆମେ ତାଙ୍କୁ ଭଲ ପାଇବା ସେତିକି ଦେବୁ।
ଆଚ୍ଛା, କିଛି ଇଚ୍ଛା ଅଛି ଯଦି ଆପଣଙ୍କୁ ଗୋଟେ ମୌକା ମିଳେ କହିବା ପାଇଁ, ଆପଣ କଣ କହିବେ?
ମୌକା ମିଳିଲେ ତ ସବୁ କିଛି କହିବୁ।
କଣ କହିବେ? ଗୋଟେ ମୌକା ମିଳିଲା, କଣ କହିବେ?
ତାଙ୍କୁ ଯାହା କହିବା କଥା ଆମର ଅଛି ସେଇଆ କହିବୁ ଆଉ। ଆମ ପାଇଁ ଯାହା କରିବା କଥା ସେଇଆ କରିବାକୁ ଚାହିଁବେ ଯଦି ତାହେଲେ ଆମେ କରିବୁ।
के लिए उड़ीसा में आया कलकत्ता से, और आज ऑफिस से आने का बाद इधर ही मैं वेट कर रहा हूँ मोदी जी को नज़दीक से देखने के लिए। कलकत्ता से मैं 6 बजे आया इधर। हाँ, मोदी से मैं क्योंकि मोदी जी का बहुत बड़ा फैन हूँ मैं, एज ए इंजीनियर, मैं इंजीनियर हूँ और मोदी जी जिस तरीके से इंफ्रास्ट्रक्चर को डेवलप कर रहा है मैं बहुत खुश हूँ। अभी वेस्ट बंगाल में इंफ्रास्ट्रक्चर का उतना डेवलप नहीं हो रहा, उधर जो अभी नया जो सरकार चल रहा है वो सरकार का परिवर्तन करना है, तब जाके इंफ्रास्ट्रक्चर डेवलप होगा, इंडस्ट्री का डेवलप होगा। वो जिस तरह से डेवलप कर रहा है इंफ्रास्ट्रक्चर, इकोनॉमिक और गरीब के लिए, शिक्षा के लिए ममता बनर्जी नहीं कर रहा है।